ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଓଡ଼ିଶା ସରକାରଙ୍କର ଯେତେକ ଯୋଜନା ବିଷୟରେ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି? ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ସବୁ ଯୋଜନା ବିଷୟରେ ପୁରା ଡିଟେଲ୍ସରେ ଲେଖା ହେଇଛି। ତ 1 ନମ୍ବରରେ ଆମେ ଜାଣିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁଟା ଅଛି, ତା ଦେହରେ ବର୍ଷକୁ ଆପଣଙ୍କ ପରିବାରକୁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷର ମାନେ ସ୍ୱାସ୍ଥ୍ୟ ବୀମା କଭରେଜର ମିଳେ, ଠିକ୍ ଅଛି। ତ 2 ନମ୍ବରରେ ଦେଖିବା ସିଏମ୍ କିଷାନ ଯୋଜନା, ଯେଉଁ ଆପଣମାନେ ଜାଣିଥିବେ, ସମସ୍ତ ଚାଷୀ ଭାଇମାନଙ୍କୁ ଏଇଟା ଯେଉଁ ଋଣ ରାଶି ପ୍ରଦାନ କରାଯାଉଛି, ଆମର ଯେଉଁ କ୍ୱାର୍ଟରଲି ଦିଆହେଉଛି, ନହେଲେ ଆମର ଯେଉଁ କହିଛନ୍ତି କ୍ଷୁଦ୍ର ଚାଷୀ ଆମର ଯେଉଁ ଯାହା ବି ଅଛି, ଠିକ୍ ଅଛି। ତ ତାପରେ 3 ନମ୍ବରରେ ଦେଖନ୍ତୁ ସୁଭଦ୍ରା ଶକ୍ତି। ସୁଭଦ୍ରା ବିଷୟରେ ଆପଣ ସମସ୍ତେ ପରିଚିତ, ଜାଣିଥିବେ। ସୁଭଦ୍ରାର ଯେଉଁ ପଇସା ଆସୁଛି, ଯାହା ବି ହେଉଛି, ମହିଳାମାନଙ୍କ ସଶକ୍ତିକରଣ ପାଇଁ ଦିଆହେଉଛି, ଠିକ୍ ଅଛି। 4 ନମ୍ବରରେ ଜାଣିବା ମମତା ଯୋଜନା। ମମତା ଯୋଜନା ଦେଖନ୍ତୁ, ଯେଉଁ ଗର୍ଭବତୀ ସ୍ତ୍ରୀ ମାନେ, ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ, ଠିକ୍ ଅଛି। ତ 5 ନମ୍ବରରେ ଦେଖନ୍ତୁ ମଧୁବାବୁ ପେନସନ୍ ଯୋଜନା। ତ ପେନସନ୍ ଯୋଜନା ଆପଣମାନେ ଜାଣିଥିବେ, ଯାହାର ବୟସ୍କ ଯେଉଁଟା ବୃଦ୍ଧ ଭତ୍ତା ମିଳେ ସେଇଟା, ଠିକ୍ ଅଛି। ତାପରେ ବିକଶିତ ଗାଁ ବିକଶିତ ଓଡ଼ିଶା। 6 ନମ୍ବରରେ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁଟାରେ ଗ୍ରାମାଞ୍ଚଳର ବିକାଶ ପାଇଁ ଏଇ ଯୋଜନା ହେଇଛି, ଠିକ୍ ଅଛି। ତାପରେ 7 ନମ୍ବରରେ ଦେଖ ଅନ୍ତର୍ଦୟ ଗୃହ ଯୋଜନା। ଅନ୍ତର୍ଦୟରେ ଆପଣମାନଙ୍କୁ ଘରର ଯେଉଁ ପ୍ରଦାନ କରାଯାଇଥିବା, ଘର ବନେଇବା ପାଇଁ ପଇସା ଦିଆଯାଏ ସେଇଟା, ଠିକ୍ ଅଛି। ତାପରେ ଶ୍ରୀ ଅନ୍ନ ଅଭିଯାନ, ଯେଉଁଟାକି ମାଣ୍ଡିଆ ପାଇଁ ଆପଣମାନଙ୍କର ଯେଉଁ ପ୍ରୋତ୍ସାହନ କରିବା ଚାଷୀକି ଆହୁରି ଅଧିକରୁ ଅଧିକ କରିବାକୁ, ଠିକ୍ ଅଛି। ତାପରେ 9 ନମ୍ବରରେ ଦେଖିବା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯୁବକ ଯୁବତୀଙ୍କ ଦକ୍ଷତା ତାଲିମ ଅନୁସାରେ ନିଯୁକ୍ତି ଦିଆଯାଏ, ଠିକ୍ ଅଛି। ତ 10 ନମ୍ବରରେ ଦେଖନ୍ତୁ ପଞ୍ଚସଖା ଶିକ୍ଷା ସେତୁ, ଠିକ୍ ଅଛି। ପୁରାତନ ଛାତ୍ରଛାତ୍ରୀ ସମାଜକ ସହଯୋଗରେ ବିଦ୍ୟାଳୟର ବିକାଶ।